ପୁରୀ ଜିଲ୍ଲା ପିପିଲି ବ୍ଲକ ରୂପଦେବପୁର ପଞ୍ଚାୟତ ଅଲାରପୁର ଗ୍ରାମରେ ଆସନ୍ତା 15 ଏବଂ 16 ତାରିଖରେ 14ତମ କୁମାର ଉତ୍ସବ ଆନୁଷ୍ଠାନିକ ଭାବରେ ପାଳିତ ହେବାକୁ ଯାଉଛି। ଏହି ଉତ୍ସବ ପିପିଲି ବ୍ଲକ ସମେତ ପୁରୀ ଜିଲ୍ଲାରେ ଚର୍ଚ୍ଚିତ ଥିବାବେଳେ ଏହି ଚର୍ଚ୍ଚିତ ଉତ୍ସବକୁ 15 ତାରିଖ ଦିନ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗଦେଇ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀ ମନ୍ତ୍ରୀଙ୍କ ସହିତ ମାନ୍ୟବର ପୁରୀ ଜିଲ୍ଲା ସାଂସଦ ଡକ୍ଟର ସମ୍ବିତ ପାତ୍ର, ଡେଲାଙ୍ଗ ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ ଓରଫ ରିକୁ, ବ୍ରହ୍ମଗିରି ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, ଦିଗପହଣ୍ଡି ବିଧାୟକ ସିଦ୍ଧାନ୍ତ ମହାପାତ୍ର, କୋରେଇ ବିଧାୟକ ଆକାଶ ଦାସ ନାୟକ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏହାରି ମଧ୍ୟରେ କୁମାର ଉତ୍ସବର ମନମୋହିତ ଗୀତ, ବିଭିନ୍ନ ପ୍ରକାର କଳା ସଂସ୍କୃତି କାର୍ଯ୍ୟକ୍ରମ ରହିଛି। ସେହିଭଳି 16 ତାରିଖ ଉଦ୍ଯାପନୀ ଉତ୍ସବରେ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିବା ସମୟରେ ମାହାଙ୍ଗା ବିଧାୟକ ଶାରଦା ପ୍ରସାଦ ପ୍ରଧାନ, ଏକାମ୍ର ବିଧାୟକ ବାବୁ ସିଂ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିଜେପି ଅରିନ୍ଦମ ରାୟ, ଡେଲାଙ୍ଗ ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ ଓରଫ ରିକୁ ଯୋଗଦେବାର କାର୍ଯ୍ୟକ୍ରମ ରହିଛି ବୋଲି ହରଦୁର୍ଗା ୟୁଥ୍ କ୍ଲବର ସଭାପତି ଅଶ୍ୱିନୀ କୁମାର ସାହୁ, ସମ୍ପାଦକ ବିବେକାନନ୍ଦ ଷଡ଼ଙ୍ଗୀ କହିଛନ୍ତି। ଅନ୍ୟପକ୍ଷରେ ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ଅଲାରପୁରକୁ ଆସିବା ନେଇ ମୌଜିବେଗଠାରୁ ଅଲାରପୁର ପର୍ଯ୍ୟନ୍ତ ସାକ୍ଷୀଗୋପାଳ ମୁଖ୍ୟ ବ୍ରାଞ୍ଚ କେନାଲ ରାସ୍ତା ପରିତ୍ୟକ୍ତ ଅବସ୍ଥାରେ ଥିବାବେଳେ ସାକ୍ଷୀଗୋପାଳ ଉପଖଣ୍ଡ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ମରାମତି କାର୍ଯ୍ୟ ଦ୍ରୁତଗତିରେ ଚାଲିଛି। ସେହିଭଳି ଜିଲ୍ଲା ପୋଲିସ ଅଧୀକ୍ଷକଙ୍କ ନିର୍ଦ୍ଦେଶରେ ବଳଙ୍ଗା ଥାନା ଅଧିକାରୀ ଦିବ୍ୟରଞ୍ଜନ ପଣ୍ଡା ତୀକ୍ଷ୍ଣ ନଜର ରଖିଥିବା ଜଣାପଡ଼ିଛି। ପୁରୀ ଜିଲ୍ଲା ପିପିଲି ବ୍ଲକରୁ ଦିବାକର ପ୍ରଧାନଙ୍କ report, The Republic Odisha 24 News.